ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ନ କହିବା ଭଲ। ନହେଲେ ଶ୍ରାବଣ ମାସରେ ଚାଷୀ ବର୍ଷା ଟିକକ ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିବା ହିଁ ତିଟଲାଗଡ଼ ଅଞ୍ଚଳରେ ଚାଷୀଙ୍କ ସ୍ଥିତି କେତେ ଯେ ଉଦ୍ବେଗ କହିବା ମୁସ୍କିଲ। ଗୋଟିଏ ପଟରେ ରାଜ୍ୟ ସରକାରଙ୍କ ଉଦାସୀନତା ତ ଅନ୍ୟ ପଟରେ ପ୍ରକୃତି ବି ଦାଉ ସାଧୁଛି। ଏବେ ଚାଷୀଙ୍କ ପାଇଁ କେବଳ ଇନ୍ଦ୍ର ଦେବତା ହିଁ ସାହା ଭରସା। ତେବେ ବାଜୁଛି ମୃଦଙ୍ଗ, ଗିନି, ଚାଲୁଛି ପୂଜାର୍ଚ୍ଚନା। ବ୍ରାହ୍ମଣୀ ବି ମନ୍ତ୍ର ଉଚ୍ଚାରଣରେ କୁନି ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ପୂଜାର ତାଳେ ତାଳେ। ଏ ପୂଜା ହେଉଛି ଇନ୍ଦ୍ର ଦେବତାଙ୍କର। ଚାଷୀ ତଥା ଚାଷୀ ପରିବାର ଗୁହାରି କରୁଛନ୍ତି ଇନ୍ଦ୍ର ଦେବତାଙ୍କୁ ବର୍ଷା ଟିକକ ପାଇଁ, କାରଣ ଧୋକେବାଜ ସାଜିଛି ମୌସୁମୀ। ଲଘୁଚାପ ଉଠିଲେ କାଁ ଭାଁ ବର୍ଷା ଟିକକ ହୋଇଥାଏ, ହେଲେ ଚଳିତ ବର୍ଷ ସେମିତି ବର୍ଷା ହୋଇନାହିଁ। ଆଉ ନା ବିଲ କାମ ଆଗେଇ ପାରିଛି। କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛ ଉଠି ପାରୁନାହିଁ। କାରଣ ବିଲ ବାଡ଼ି କ୍ଷେତ ଖଳା ଏବେ ସତେ ଯେମିତି ମରୁଭୂମି ପାଲଟି ଯାଇଛି। ଉଜୁଡ଼ିବାକୁ ଲାଗିଲାଣି ଚାଷବାସ। ଆଉ ଏବେ ସମସ୍ତେ ବର୍ଷା ଜଳ ଉପରେ ଭରସା। ସେଥିପାଇଁ ତ ଚାଲିଛି ଇନ୍ଦ୍ର ଦେବତାଙ୍କ ପୂଜାପାଠ।
ଏଇଟା ଆଜ୍ଞା ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଅଛନ୍, ଗଲା 25 ବରଷ ବି ଜଣେ ଗଭର୍ଣ୍ଣମେଣ୍ଟ ଶାସନ କଲେ, ଏବେ ଜଣେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍। ଆଜି ତକ ବୁଢ଼ୀପଡ଼ା ଗାଁରେ କୌଣସି ଜଳସେଚନ ନାହିଁ। ଜମି ଲାଗି ତ ଜଳସେଚନ ନାହିଁ, ପିଇବାର୍ ଲାଗି ବି ପାଣି ଟିକେ ଆଜି ତକ ଆମର ଗାଁରେ ନି ପହଞ୍ଚିବାର। ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରି କରି ହାରଲୁ, ଆମର ଇନର MLA MP ଯେତିକି ଅଛନ୍। ତାରପରେ କାଁ କରିଛୁଁ, ଏବେ ଭଗବାନ ଉପରେ ଟିକେ ଆଶ୍ରା କରୁଛୁ। ଇନ୍ଦ୍ର ଦେବତାକେ ଗୋଟେ ଏଇଟା ପାହାଡ଼କେ ଆସିକରି ଆମେ ହୋମ ଯଜ୍ଞ କରି ପୂଜା କରୁଛୁ। ସେଥିରେ ପୂଜା ବ୍ୟବସ୍ଥା କରାହେଇଛେ, ପ୍ରସାଦ ବିଭିନ୍ନ ସବୁ ସୁବିଧା କରାହେଇଛେ। ଆରୁ ମାନେ ଲୋକେ ଆଶ୍ରା କରି କରି ତ ହାରିଗଲୁ ଆଜ୍ଞା। ଆଜି ଭଗବାନ ଉପରେ ଟିକେ ନିର୍ଭର କରୁଛୁ, ଭଗବାନ ହେଲା ଆମର କଥା ଶୁଣବେ ବୋଲିକରି।
ଆପଣ କେତେ ବିଶ୍ୱାସ ଅଛି ଯେ ଭଗବାନ ଶୁଣିବେ ବୋଲି?
ଆମେ ତ ଆଜ୍ଞା ଭଗବାନ ଉପରେ ଆମର ଫୁଲ୍ ବିଶ୍ୱାସ ଅଛି। ଆଗରୁ ବି ଆମର ପୂର୍ବ ପରମ୍ପରାରୁ ଇନ୍ଦ୍ର ପୂଜା କରାହେଉଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, 5, 7, 8 ବର୍ଷ ହେଉଥିଲା, ସେ ଟାଇମ୍ରେ ବି 2 3 ଥର କରାହେଇଥିଲା, ସେନୁ ଛାଡ଼ି ହେଇଥିଲା। ତ ଦେଖଲୁ ଏଇ ବର୍ଷ ଆମେ ଏଇଟା ଗାଁବାସୀ ସବୁ 10 20 ସବୁ କଲେକ୍ସନ୍ କରି କରି ସେଥିରେ ଗୋଟେ ଇନ୍ଦ୍ର ପୂଜା ଆସିକରି ଏଇଟା
ତ ଏବେ ଆପଣଙ୍କର ଜମିର ହାଲତ କାଣା ଅଛି, କାଣା?
ଆମର ଜମିର ହାଲତ ଆଜ୍ଞା ଟୋଟାଲି ଜମିରେ ପାଣି ନେଇ, ପଲା ବୁଢ଼ା ହେଇଗଲାନ, ବିହିଡ଼ବାର ଲାଗି ଧାନ ବୁଢ଼ା ହେଇଗଲାନ। ଆରୁ ସେଥିର୍ ଲାଗି ଆକୁଲ ହେଇକରି ଆମେ ଚାଷୀ କୁଲ ସବୁ ଆସିକରି ଏଇଟା ଗୋଟେ ଏନ୍ତା କରି ଗୋଟେ ଭଗବାନ ପ୍ରତି ପୂଜା ପାଠ ଗୋଟେ କରୁ, ଘି ଗୁଆ ଟିକେ ପୋଡ଼ୁଁ ଯେ ଆମର ପୂର୍ବପୁରୁଷରୁ ଗୋଟେ ବିଶ୍ୱାସ ଅଛି। ଆର୍ ସେ ହିସାବରେ ଆମେ ଏଇଟା ଗୋଟେ ପୂଜା ଅର୍ଚ୍ଚନା କରବାର୍ ଲାଗି ଆସିଛୁଁ ଆଜ୍ଞା ପାହାଡ଼।
ବର୍ଷା ନାଇଁ ହେବାର ଆମର୍ ଗାଁରେ, ଧାନ ମାନେ ସବୁ ମରବାର ଉପରେ ହେଲାନେ, ଖେତ ମାନେ ସବୁ ଶୁଖା ଅଛେ। ପଲା ଯେନ୍ଟା ଅଛେ ସେ ପଲା ମରବାର ଉପରେ ହେଲାନେ, ଧାନ ନାଇଁ ବିହିଡ଼ି ପାରବାର୍। ସେଥିର୍ଲାଗି ଆମର ପୂର୍ବ ପୁରୁଷ ମାନେ ପ୍ରତିବର୍ଷ ଶ୍ରାବଣ ମାସରେ ଗୋଟେ ଇନ୍ଦ୍ର ପୂଜା କରୁଥିଲେ। ଆମେ ଛୋଟ ଛୋଟ ଥିଲୁ ଆରୁ ସେ ଦେଖିଛୁଁ ବୋଲି ଆମେ ଇନ୍ଦ୍ର ଉପରେ ଭରସା ବୋଲି ଆଜି ଇନ୍ଦ୍ର ପୂଜାଟେ କରୁଛୁ। ଆମର ଗାଁ ସାରା ଲୋକ ସବୁ ମିଶିକିରି ଚାନ୍ଦା କରିକିରି।
ଏବେକା ଆପଣ କାଣା ଅସୁବିଧା ହେଲା ଯେ ଆପଣ ଇନ୍ଦ୍ର ଦେବତାର ସାହାର ନେବା ଲାଗି ପଡ଼ିଲା?
ବର୍ଷାର ଅଭାବ ଆଜ୍ଞା, ବର୍ଷାର ଅଭାବ ଲାଗି। ଆମେ ତ ଚାଷ ଉପରେ ନିର୍ଭର କି ନାଇଁ।
ତ ସରକାର ତ ଜଳସେଚନ କରୁଛନ୍।
କିଛି ନାଇଁ, ପାଣିର ସୁବିଧା ଆମର ଗାଁରେ ନାଇଁ, ପିଇବା ପାଣି ନାଇଁ ନ ଆମର ଗାଁରେ, ଆର୍ ଚାଷ ଜମି କିଏ ନାଇଁ ଦେବେ? ହଁ, ପାଣିର ସୁବିଧା ଆମର ଗାଁରେ ନାହିଁ, ପିଇବାର ପାଣି ତକ ସୁବିଧା ନାଇଁ।
ତବେ ଚାଷ ଜମି କେନ୍ ଅବସ୍ଥାରେ ଅଛି, କାଣା କହିବେ?
ଚାଷ ଜମି ବହୁତ ଖରାପ ଅଛି ଆଜ୍ଞା, ଧାନ ବିଡ଼ି ନାଇଁ ପାରବାର୍, ପଲା ରୁଇ ନାଇଁ ପାରବାର୍, ଆରୁ ପଲା ମରବାର ଉପରେ ହେଲାନ, ମେଘ ଢାକିଛେ, ବର୍ଷା ନାହିଁ।
ତ ଏବେ ଆପଣ ଶେଷରେ ଇନ୍ଦ୍ର ଦେବତାର ସାହାର ନେବା ପଡ଼ିଲା?
ଶେଷରେ ଆମେ ଇନ୍ଦ୍ର ଦେବତା ଭଗବାନଙ୍କର ଉପରେ ଭରସା କରିକି, ଇନ୍ଦ୍ର ଦେବତା ସାହାରା କରିକି ଘିଅ ଆଣିକିରି ଗାଁ ସାରା ଲୋକ ଆସିକି ଯଜ୍ଞ କରୁଛନ୍ତି ପାହାଡ଼ରେ।
ଏମିତି ଦୃଶ୍ୟ ଆଜି ତିତଲାଗଡ଼ ସହର ନିକଟସ୍ଥ ବୁଢ଼ୀପଡ଼ା ଗାଁରେ ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଯେ ପ୍ରଭୁ ଇନ୍ଦ୍ର ଦେବତାଙ୍କୁ ଆରାଧନା କଲେ, ପୂଜା ପାଠ କଲେ ପ୍ରଭୁ ଇନ୍ଦ୍ର ଦେବତା ଖୁସି ହୁଅନ୍ତି, ଭଲ ବର୍ଷା ହୁଏ। ସେଥିପାଇଁ ତ ଚାଲି ଆସିଛି ପରମ୍ପରା। ଯଦି ଜଳସେଚନ ବ୍ୟବସ୍ଥା ରହିଥାନ୍ତା ତ ଚାଷୀ ମହଲରେ ଉତ୍ସାହ ରହିଥାନ୍ତା। ହେଲେ ଏଠାରେ ସମସ୍ତେ ପ୍ରକୃତି ଉପରେ ନିର୍ଭର।
ହଉଛି କାଁ ପୂଜା ହଉଛି, କାଣା କହିବେ?
ଏଇଟା ହଉଛେ ଇନ୍ଦ୍ର ପୂଜା ଆର୍ ବୁଢ଼ୀପଡ଼ା ସବୁ ଗ୍ରାମବାସୀ ମିଶିକି କରିଛନ୍। ଶ୍ରାବଣ ମାସ ହେଇଗଲାନ, 10 ଦିନ ହେଇଗଲାନ, ବର୍ଷାର ବହୁତ କମ୍, ଚାଷବାସ ହେଇ ନାଇଁ ପାରବା। ସେଥିର୍ଲାଗି ଲୋକ ଇନ୍ଦ୍ର ପୂଜା କଲେ ସୁବୃଷ୍ଟି ହେବା ବୋଲିକରି ଆଗରୁ ବିଶ୍ୱାସ ଅଛେ। ଆଗରୁ ବି ସେମାନେ ବହୁତ ଥର କରିଛନ୍ ତାଙ୍କ ପୂର୍ବପୁରୁଷମାନେ, ସେଟା ମାନେ ସେ ସାନବେଲେ ଦେଖି ଆସିଛନ୍। ସେମିତି ବୃଷ୍ଟି ନାଇଁ ହେବା ଦ୍ୱାରା ସେ ଏଇଟା ଇନ୍ଦ୍ର ପୂଜାଟେ ସେ ଆଜି ଡାକିକରି, ବ୍ରାହ୍ମଣ ଡାକିକରି ଆଜି ପାହାଡ଼ ଉପରେ ଇନ୍ଦ୍ର ପୂଜାଟେ କରୁଛନ୍।
ଆପଣ ବିଶ୍ୱାସ ଅଛି କି ଇନ୍ଦ୍ର ପୂଜା କଲେ ଗୋଟେ ହେସି କି ଆଗରୁ କାଣା ଜାଣିଥିଲେ, କାଣା କହିବେ?
ହଁ, ଇନ୍ଦ୍ର ପୂଜା କଲେ ଆଗରୁ ବି ଆମେ ବହୁତ ଯଜ୍ଞ, ଇନ୍ଦ୍ର ଯଜ୍ଞ ହେନ୍ତା ବୃଷ୍ଟି ନାଇଁ ହଉଥିନ୍ ଯେ କରିଥିଲୁ, ଆର୍ ସେଥିରେ ବି ବର୍ଷା ହଉଥିଲା ଆଉ ସୁବୃଷ୍ଟି ହେଇକରି ଠିକ୍ ହଉଥିଲା।
ବାଃ ବାରେ ରାଜ୍ୟ ସରକାର, ଚାଷୀଙ୍କ ପାଇଁ ଯୋଜନା ଉପରେ ଯୋଜନା, ହେଲେ ଚାଷୀଙ୍କ ଜମିକୁ ମାଡ଼ି ପାରୁନି ଜଳ। ସେପଟେ ଜଳସେଚନ ନାଁରେ ଆତ୍ମସାତ ହେଉଛି ଅର୍ଥ, ଆଉ ବିଚରା ଚାଷୀ ଶେଷରେ ପ୍ରଭୁଙ୍କ ଶରଣକୁ ହିଁ ବିଶ୍ୱାସ କରୁଛି। ଏହା ହିଁ ଚାଷୀଙ୍କ ପାଇଁ ବିଡ଼ମ୍ବନାର ବିଷୟ।
ବାରମ୍ବାର ସରକାରଙ୍କୁ ଗୁହାରି କଲା ପରେ ନା କୌଣସି ଜଳସେଚନ ବ୍ୟବସ୍ଥା ହେଇଥିଲା, ନା ଜମି ପାଇଁ ସରକାର ଜଳ ଯୋଗାଇ ଦେଇପାରିଥିଲେ। ଶେଷରେ ଗ୍ରାମ ଲୋକ ସାହାରା ନେଇଛନ୍ତି ଇନ୍ଦ୍ର ଦେବତାଙ୍କର। ହେ ପ୍ରଭୁ, ହେ ପ୍ରଭୁ ଇନ୍ଦ୍ର, ଆମକୁ ଆମ ଜମି ପାଇଁ କିଛି ଜଳ ଯୋଗାଇ ଦିଅନ୍ତୁ ଏବଂ ଆମ ଜମି ପାଇଁ ଚାଷ ପାଇଁ କିଛି ଜଳ ହେଲେ ଆମେ ପରିବାରଟା ବଞ୍ଚିଯିବ। ଆପଣ ଦେଖିପାରୁଥିବେ, ଘଣ୍ଟ, ଶଙ୍ଖ, ମୋହୁରି ବାଦ୍ୟରେ ଫାଟି ପଡ଼ୁଛି ଗାଁରେ ଥିବା ପାହାଡ଼। ସମସ୍ତଙ୍କର ଗୋଟିଏ ମନ, ଗୋଟିଏ ଚିତ୍ତରେ, ହେ ଇନ୍ଦ୍ର ଦେବତା, ଯେମିତି ବି ହଉ ଆମକୁ କିଛି ଜଳ ଯୋଗାଇ ଦିଅନ୍ତୁ, ଯୋଉଟାକି ଆମ ଜମିରେ ଫସଲ ହସି ଉଠିବ, ସୁନାର ଫସଲ ଭାସି ନଯାଉ। ଆଗକୁ ଦେଖିବାକୁ ରହିଲା, ସରକାର ଶୁଣିବେ ନା ତା ଆଗରୁ ଇନ୍ଦ୍ର ଦେବତା ଶୁଣୁଛନ୍ତି। ଟିଟଲାଗଡ଼ କ୍ୟାମେରା ପର୍ସନ ପୃଥ୍ୱୀରାଜ ସହିତ ତୀର୍ଥଙ୍କର ପଟେଲ, MBC TV.